Friend, good morning. ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ପୁରା କାମ ସାରି ପୁରା ରେଡ଼ି ହେଇକି ଗାଧୋଇ ପାଧେଇକି, ଆଉ ଏବେ ଯିବା ରୋଷେଇ କରିବା। ଲିସିନ୍ ଆଉ ତା ଡାଡ଼ି ଶୋଇଛନ୍ତି ଏଇଠି। ଆଉ ଖଟରେ ସବୁ ଜିନିଷ ପଡ଼ିଛି ଅସନା ହେଇକି। କାମ ସାରିଲେ ସବୁ ଭଙ୍ଗାଭଙ୍ଗି କରିବା। ଆଉ ଯିବା। ସକାଳର ମୌସମ ଆଜି ବହୁତ ବଢ଼ିଆ, ପୁରା ମେଘ ମେଘ ପାଗ। ଦେଖ, ପୁରା ପାଗ ଆଜି ବହୁତ ବଢ଼ିଆ। ବହୁତ ବଢ଼ିଆ ପାଗ ଆଜି ଦେଇଛି। ଆଉ ଥଣ୍ଡାରେ ତଣ୍ଟିଟା ଟିକେ ବସିଯାଇଛି, ଭଲ ଲାଗୁନି। ଏପଟେ ଝରକା ପଟେ ଦେଖନ୍ତୁ କେମିତି ପାଗ। ଏବେ ଯିବା କିଚେନକୁ ଆଉ ରୋଷେଇ କରିବା, ଭାଇଙ୍କର ଭଜା ଭଜି କରିବା, ଚାହା ଟିକେ କରି ଖାଇଦେବା। ଆଉ ବେଟୁଆ ପିଲା ପାଇଁ କ'ଣ ରାନ୍ଧି ପଡ଼ିବ, କାହିଁକିନା ଆମେ ଦୁଇଟା ପ୍ରାଣୀ ଖାଇବୁ, ବୋଉଙ୍କର ମୋର ମୋ ଝିଅ। ଆଉ ତା ଡାଡ଼ି ଆଉ ବାପା ପଳଉଛନ୍ତି କାମରେ। ଆଉ ଚାଲ ଯିବା ଚୁଲି ମୁଣ୍ଡକୁ, ଏବେ କ'ଣ ରୋଷେଇ କରିବା ଦେଖିବା। ରୋଷେଇ ଘରେ ଆସିକି ମୁଁ ପହଞ୍ଚି ଯାଇଛି ଏପଟେ, ଆଉ ଘର ଓଳେଇ ଦେଲି। ଦେଖୁଛି ପରିବା କ'ଣ ଅଛି। ପରିବା ସରିଗଲାଣି। ବାଇଗଣ, ଚାରିଟା ଟମାଟୋ, ପୋଇ ଆଉ ଭଣ୍ଡା, କଦଳୀ, ପାଚିଲା ଭଣ୍ଡା, କଖାରୁ, ଆଳୁ ଅଛି। ତ ଆଳୁ ପିଆଜ ପୁରା ସରୁ ସରୁ କରି ଭାଜିଦେବା। ଆଉ ଦ୍ୱିପହରକୁ ଦେଖିବା କ'ଣ ରାଇ ଫାଇ କରିବା। ସରୁ ସରୁ ପିଆଜ ଆଳୁ ଭାଜିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ପୁରା ସରୁ ଭାଜିଦେବା, ପଖାଳଟା ଖିଆ ହେବ। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା କାଲି ହେଇଥିଲା ଗୁରୁବାରରେ, ମୁଁ ରାତିରେ ତ ଖାଇନି। ଅରୁଆ ବି ପେଟ ଗ୍ୟାସ୍ ପାଇଁ ଥରେ ଖାଇଥିଲି, ଆଉ ପରଟା ବନେଇ ଖାଇ ଦେଇଥିଲି ଦ୍ୱିପହରେ। ଆଉ ସକାଳ ଟାଇମ୍ଟା ଖାଇଥିଲି ପରଟା 11ଟାରେ, ଖାଇଲି 2ଟାରେ, 2ଟା 2:30ରେ ଅରୁଆ ଭାତ ଖାଇଲି। ଆଉ ଖାଇଲିନି ସନ୍ଧ୍ୟାବେଳେ ତ ଖାଇବିନି, 4ଟା ବେଳେ ବି ଆଉ ଖାଇବିନି, ଭଲ ଲାଗିଲାନି। ତ ଭୋକ ଲାଗିଲାଣି ବହୁତ ଜୋରେ। ଭଜା ଭଜି କରିଦେବା, ପଖାଳଟା ଗୋଟେ ଖାଇବା, ଟିକେ ଚାହା ବନେଇ ଖାଇବା, ଆଉ ଟିକେ ପରେ ଖାଇବା। ମୁଁ ତ ଆଳୁକୁ ସରୁ ସରୁ କରି କାଟିକି ଏଇଠି ରଖିଛି। ଆଉ ଏପଟେ ଚୁଲି ଲଗେଇ ସାରିଲାଣି। ଛୁଙ୍କ ପାଇଁକା ମୁଁ ଶୁଖିଲା ଲଙ୍କା ପକେଇଲାଣି। କିଏ?
ସକାଳୁ ସକାଳୁ ପୁରା ଆଳୁ ଭଜା ରେଡ଼ି ହେଇଗଲା ପଖାଳ ପାଇଁକା। ଭାଇ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ପଖାଳ ଖାଇକି ଡ୍ୟୁଟି ଯିବେ। ତ ମୁଁ ଏବେ ଯାଉଛି ଚାହା କରିବା ଆମ ପାଇଁ। ଚାହା ଟିକେ ଖାଇଦେଇ ଆଉ ପଖାଳ ଖାଇବା ଟିକେ ବ୍ୟବସ୍ଥା କରିବା। ସକାଳୁ ସକାଳୁ ଭୋକ ଲାଗିଲାଣି। ଏବେ ତ ପୁରା ରେଡ଼ି ହେଇଗଲାଣି। ଆଉ ଚାଲ ଯିବା, ଚାହା ଟିକେ ବନେଇବା, ଚାହା କରି ଖାଇବା। ପଖାଳ ଖାଇଲା ବେଳେ ମୁଁ ଦେଖାଉଛି। ସକାଳୁ ଆମର ରୋଷେଇ ତ ସରିଗଲା, ଆଳୁ ଭଜା ମୁଁ ଦେଖେଇଥିଲି। ଆଉ ଏବେ ଦେଖ, ମୁଁ ଶାଗ ଇଚ୍ଛା ହେଲା ଭାଜି ଦେଇଛୁ। ପଖାଳ ଶାଗ ପୁରା ସକାଳୁ ସକାଳୁ 9ଟା ହେଲାଣି, ଆମେ ଖାଇବା ପାଇଁ ବସି ଯାଇଛୁ। ଆଉ ଚାଲ ପଖାଳ ଖାଇବା ଏବେ। ଆଉ ତାପରେ ଏଠି ପାଣି ହାଣ୍ଡି ବସିଗଲାଣି ଦ୍ୱିପହର ପାଇଁକା। ପାଣି ତାତୁଥାଉ, ଆମେ ସେତେବେଳେ ଖାଇ ଦେଇଥିବା ପଖାଳ। ଆଉ ପଖାଳ ବହୁତ ଟେଷ୍ଟି ଲାଗୁଛି ନା? ଆଉ ଲଙ୍କା କାଇଁ ଆଣିଥିଲି ମୁଁ? ଭାଙ୍ଗିକି ପକେଇଦେଲି ଶୁଖିଲା ଲଙ୍କାରେ, ବହୁତ ରାଗ ହେଇଗଲା ନା? କଞ୍ଚା ଲଙ୍କା ଆଣିଥିଲି। ଆଳୁ ଭଜା ବି ବହୁତ ଟେଷ୍ଟ ଲାଗୁଛି ଖାଉନା। ବହୁତ ଭଜା ହେଇଛି, ପିଆଜ ପଡ଼ିକି। ସାଙ୍ଗମାନେ, ମୁଁ ତ ପଖାଳ ଫଖାଳ ଖାଇକି ଦ୍ୱିପହରେ ରୋଷେଇ ବସେଇ ଦେଇଛି। ଭାତ କରିକି ସେ ତରକାରୀ ବସେଇଛି। ଆଉ ସଫାସୁତୁରା କରିଥିଲି, ସଫାସୁତୁରା ସବୁ ସରିଗଲା। ଏବେ ମୁଁ ତରକାରୀ କ'ଣ ବସେଇଛି ଆଉ ଦେଖିବା। ଓ ହଉ ସାଙ୍ଗମାନେ, ମୁଁ ତ ଏବେ ତରକାରୀ ଯୋଗାଡ଼ିକି ଆସିଲି। ଏବେ ଯାଉଛି ଛାତକୁ, କାହିଁକି ନା ଲିସିନ୍ର ହେୟାର ଫଲ୍ ହେଉଛି, ତାପରେ ଡାଣ୍ଡ୍ରଫ୍ ଯୋଗୁଁ ତା ଚୁଟି ସବୁ ଝଡ଼ି ଯାଉଛି। ତ ମୁଁ ଗଛ ଲଗେଇଛି, ଆଲୋଭେରା ଗଛ ଛାତରେ ଲଗେଇଛି। ତ ତାକୁ ଆଣି ତା ଚୁଟିରେ ଟିକେ ମାରିକି ଅଧଘଣ୍ଟା ପରେ ତା ମୁଣ୍ଡଟା ସଫା କରିବି। ଆଉ ସେଥିପାଇଁ ଆସିଛି ଛାତକୁ, କେଉଁଠି ଲଗାଉଛି ଚାଲ ଦେଖେ। ଏଇଠି ରଖିଛି, କେତେ ବଡ଼ ଗଛ ହେଇଯାଇଛି। ଆକୁ ଆଉ ଗୋଟେ ଜାଗାରେ ନେଇକି ଲଗେଇବାକୁ ପଡ଼ିବ। ବହୁତ ଔଷଧୀୟ ଗୁଣ ଆର ଅଛି, ସମସ୍ତେ ତ ଜାଣିଥିବେ ଏ ଗଛ ବିଷୟରେ। ଆଉ ଯାଉଛି ଲିସିନ୍ ମୁଣ୍ଡରେ ଭଲସେ ମୁଁ ଟିକେ ମାଲସ କରିକି ଲଗେଇବି। ମୁଁ ବି ଲଗାଏ ମୁଣ୍ଡରେ ମୋର ଡାଣ୍ଡ୍ରଫ୍ ସକାଶୁ। ଗାଧେଇବୁ ଆଉ ତା ମୁଣ୍ଡରେ ଏବେ ଲଗେଇଦେବି। ଲଗେଇ ସାରିଲା ପରେ ତା ମୁଣ୍ଡରେ ପୁରା ଭଲସେ ଭିଜିଗଲେ ତା ଇଏଟା, ତାପରେ ମୁଁ ଯିବି ଟିକେ ପଡ଼ିଆରୁ ଗାଈ ନେଇ ଆସିବି। ଆଗ ଏଇଠି ଗାଧେଇ ପଡ଼ିବୁ, ମୁଣ୍ଡ ସଫା କରି ମା ହେଲେ ଯିବୁ। ଆଉ ପଡ଼ିଆକୁ ଯିବି, ଗାଈ ବନ୍ଧା ହେଇଛି। ଗାଈ ତାକୁ ନେଇକି ଆସିଲା ପରେ ଲିସିନ୍ ଟିକେ ଗାଧେଇବି, ତା ମୁଣ୍ଡ ସଫା କରି। ଆହୁରି ମୋର ଗୋଟେ କାମ ଅଛି, ସବୁ ଶୁଖେଇବାର ପଡ଼ିଛି ଏଠି। ଆଉ ଏଇ ରାଜାଠି କାହିଁ ଲାଗିଲ? ରାଜାକୁ କେହି ବାଡ଼ାଉନି। ରାଜାକୁ ଖାଇବାକୁ ଦେଇକି ଏଠିକି ନେଇ ଆସିଲି ଛାଇକି। ରାଜା ତାର ଖାଇକି ଆରାମ ସେଠି ବସିବ। ଯିଏ ଯୁଆଡ଼େ ପଳେଇଲେ ବୋବେଇବ ଖାଲି, କୁଆଡ଼େ ଛାଡ଼ିକି ଯାଉନି। ହଉ, କାମ ତ ମୋର ଲାଗି ରହିଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ସେୟାର କରିବେ ଆଉ ଲାଇକ୍ କରିବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନିଶ୍ଚୟ ଫାଷ୍ଟ ପହଞ୍ଚିବ। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ।